ୟୁଟ୍ୟୁବ୍ ଚ୍ୟାନେଲ୍ ଆଲଫାବେଟ୍ ଏଜୁକେସନ୍। ପିଲାମାନେ, ଆଜି ମୁଁ ତୁମମାନଙ୍କର 9 କ୍ଲାସ୍ର ଆମର FA1 question ନେଇ ଆସିଛି। ପିଲାମାନେ ଦେଖ, ତୁମର ଯେଉଁ ବିଷୟ ରହୁଛି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ପିଲାମାନେ ମୁଁ ଆଣିଛି। ତେଣୁ ତୁମର ଫୁଲ୍ ମାର୍କ ହେଉଛି ପିଲାମାନେ 50 ମାର୍କ, ଟାଇମ୍ ରହୁଛି ମାନେ ଘଣ୍ଟେ 15 ମିନିଟ୍। ପିଲାମାନେ ଦେଖ, ତୁମର ପ୍ରଥମେ ଏଇଠି ତୁମର ନାଁ ଲେଖିବ, ତୁମର ରୋଲ୍ ନମ୍ବର ଏବଂ କେଉଁ ସେକ୍ସନ୍ ଲେଖିବ ଏବଂ କେଉଁ ତୁମର ଡେଟ୍ରେ ପରୀକ୍ଷା ହେଉଛି ଲେଖିବ। ତ ସିଗ୍ନେଚର୍ ଯିଏ ଇନଭିଜିଲେଟର୍ ଥିବେ, ସେ କ୍ଲାସ୍ରେ ତୁମର ପରୀକ୍ଷା କଣ୍ଡକ୍ଟ ଯିଏ କରୁଥିବେ, ତୁମ ସାଇନ୍ ଏଇଠି ସେ ତାଙ୍କ ସାଇନ୍ ମାରିବେ ଏଇଠି। ତାର ପିଲାମାନେ ଦେଖ, ତୁମର ଏ ପିରିୟଡ଼ ଟେଷ୍ଟ ଆମର ଫାଷ୍ଟ ରହିଥିବ। ପିରିୟଡ଼ ଟେଷ୍ଟ ଆମର ୟୁନିଟ୍ ୱାନ୍ର ପ୍ରତିଟି କ୍ୱେଶ୍ଚନ୍ ହେଉଛି 1 ମାର୍କିଆ ଆସୁଛି। ପିଲାମାନେ ଦେଖ, ତୁମର ଦେଖ ପିଲାମାନେ, ଏଇ ସେଟ୍ ମାନେ ତରଫରୁ କିଛି କ୍ୱେଶ୍ଚନ୍ ଆମର ଆସିଛି। ମାନେ ତୁମର ମୁଁ ତୁମର ଏଇ ଭିଡ଼ିଓ ଖାଲି କ୍ୱେଶ୍ଚନ୍ ଦେଖାଉଛି ଆଉ ଆମର ଲାଷ୍ଟକୁ ତୁମର ଆନ୍ସର୍ ମଧ୍ୟ ରହିଛି। ଦେଖ, ତୁମର ଏଥିରେ ପାଞ୍ଚଟି କ୍ୱେଶ୍ଚନ୍ ଅଛି 1 ମାର୍କିଆ। ଏହାକୁ ଭଲସେ କ୍ୱେଶ୍ଚନ୍ ଭଲସେ ପଢ଼। ତୁମର ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ, ପରବର୍ତ୍ତୀ ଭିଡ଼ିଓ ନୁହେଁ, ମୁଁ ତୁମର ଲାଷ୍ଟରେ ତୁମର ଆନ୍ସର୍ ରହିଛି, ଦେଖିପାରିବ। ଦେଖ ପିଲାମାନେ, ୟୁନିଟ୍ 2 ଆସିଗଲା। ୟୁନିଟ୍ 2 ମାନେ ୟୁନିଟ୍ 2ରେ ମଧ୍ୟ ସେ 1 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚ, 1 ମାର୍କିଆ କ୍ୱେଶ୍ଚନ୍ ପାଞ୍ଚଟି ରହିଛି। ଏହାକୁ ମଧ୍ୟ ଭଲସେ କରିବ। ତିନି ମାର୍କ ଆମର 3 ନମ୍ବର। ତୁମର ପିଲାମାନେ ଦେଖ, ସବୁ କ୍ୱେଶ୍ଚନ୍ 1 ମାର୍କିଆ ହିଁ ଆସିବ। ତୁମର ପ୍ରତ୍ୟେକ କ୍ୱେଶ୍ଚନ୍ ତୁମର 1 ମାର୍କିଆ ହିଁ ଆସୁଛି। ଦେଖ, ସେପରି ୟୁନିଟ୍ IV ମଧ୍ୟ ତୁମର ଚାରିଟି ୟୁନିଟ୍ ରହିବ। ଚାରିଟି ୟୁନିଟ୍ରେ 5 5 20 ମାର୍କ, 20 ମାର୍କ ଆସିଗଲା। ଏଥିରେ 3 ନମ୍ବର ତିନୋଟି ରହିଛି। ତା ପରବର୍ତ୍ତୀ ପେଜ୍ରେ ତ ପଡ଼ିଛି ବାକ୍ୟ ବା ସର୍ତ୍ତ ଗୋଟେ ପଡ଼ିଛି। ତାପରେ ପିଲାମାନେ, ସେ ଅନୁସାରେ ତାର ମଲ୍ଟିପୁଲ୍ ଆସେସମେଣ୍ଟ ଆସିଲା। ମଲ୍ଟିପୁଲ୍ ଆସେସମେଣ୍ଟ ମାନେ ତୁମେ ଗୋଟେ ଶବ୍ଦରେ ଉତ୍ତର ଲେଖିବ। ସେ ଯେମିତି ଗୋଟେ ବାକ୍ୟରେ ଉତ୍ତର ଲେଖୁଥିଲ, ଏଠି ଗୋଟିଏ ଶବ୍ଦରେ ଉତ୍ତର ଲେଖିବ। ଏଥିରେ ପାଞ୍ଚଟି କ୍ୱେଶ୍ଚନ୍ ରହିଛି, ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ ଲେଖାଏ। ତ ତାର 2 ନମ୍ବର ଆସିଗଲା। 2 ନମ୍ବର ଦେଖ ପିଲାମାନେ, ତୁମର 2 ନମ୍ବର ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ରହିଛି। ସେ ୟୁନିଟ୍ ୱାନ୍, ୟୁନିଟ୍ 2, ଏଥିରେ ମଧ୍ୟ ତୁମେ କରିବ। ଏବଂ ଦେଖ, ତାପରେ ୟୁନିଟ୍ 3। ୟୁନିଟ୍ 3 ହେଉଛି ଗୋଟିଏ ଶବ୍ଦ। ତୁମେ ଏଇ ଦେଖ, ପ୍ରଶ୍ନଟି ଗୋଟିଏ ଉତ୍ତରରେ ଲେଖିବ ବା ଗୋଟିଏ ବାକ୍ୟରେ ଲେଖିବ। ଗୋଟେ ଶବ୍ଦରେ ଲେଖିବାର, ଗୋଟେ ବାକ୍ୟରେ ଲେଖିବ। ତ ତିନୋଟି ରହିଛି, ପରବର୍ତ୍ତୀ ପେଜ ଦୁଇଟି ରହିଛି। ଦେଖ, ୟୁନିଟ୍ ଆଇଭିରେ ମଧ୍ୟ ସେଇ ସେମ୍ ପ୍ରୋସେସ୍, ଗୋଟେ ଶବ୍ଦ ଗୋଟେ ବାକ୍ୟରେ ଲେଖିବ। ପାଖରେ ଏଇଟା ତୁମର ଜିଓମେଟ୍ରି ପାର୍ଟରୁ ଆସିଛି। ଯେଉଁ ପାର୍ଟ ଦେଖ, ତୁମେ ପାଖରେ ଡାଇଗ୍ରାମ ରହିଛି, ଡାଇଗ୍ରାମ ଦେଖି ତୁମେ ମାନେ ତୁମର କ୍ୱେଶ୍ଚନର ଆନ୍ସର୍ ଦେବ। ଭଲରେ ଡାଇଗ୍ରାମ ଭଲସେ ଦେଖି ଆନ୍ସର୍ ଦେବ। ଏଇଠି ଯେଉଁ ଡାଇଗ୍ରାମ ରହିଛି, ଏଥିରେ ଦୁଇଟି କ୍ୱେଶ୍ଚନ୍ ଓ ନେକ୍ସଟ ପେଜରେ ତିନୋଟି କ୍ୱେଶ୍ଚନ୍ ତୁମର ରହିବ। ତାପରେ ତୁମର ଆସପନ୍ସିଆଲ କମ୍ପୋନେଣ୍ଟ, ତୁମର ଯେଉଁ ଚାରୋଟି ଇଏ ରହିଛି, ଜିଜ୍ଞାସା, ଆମର ସାହିତ୍ୟ ସୃଜନୀ ଏବଂ ଆମର IT, ଆମର କ୍ରୀଡ଼ାଙ୍କନ। ତୁମ ଚାରୋଟି ଇଏରୁ ତୁମର ପିଲାମାନେ ଏ ମ୍ୟାଥମେଟିକ୍ସ ଇଏରେ ତୁମର ଆମର IT skill ତରଫରୁ ପାଞ୍ଚଟି ସର୍ଟ କ୍ୱେଶ୍ଚନ୍ ଆସିଛି। ତୁମର ପାଞ୍ଚଟି ସର୍ଟ କ୍ୱେଶ୍ଚନ୍ ଆସିଛି। ଏପଟେ ଚାରୋଟି ଅଛି, ଏପଟରେ ପାଞ୍ଚଟି ଅଛି। ଆଇକନ୍ କ'ଣ? ତାପରେ 5 ମାର୍କ ମଧ୍ୟ ରହୁଛି କିବୋର୍ଡ଼ ବିଷୟରେ। କିବୋର୍ଡ଼ରେ ତୁମେ କେମିତି ଯାହା ତୁମର ଆଉଟ୍ ନଲେଜ ଅଛି, ସେ କ୍ୱେଶ୍ଚନ୍ ମଧ୍ୟ ଏଠି ଦିଆଯାଇଛି, ଏଇଟା ତୁମେ ଆଟେଣ୍ଡ କରିବ। ତୁମେ ଏପଟେ ଦୂର ତୁମେ ଦେଖ, ତୁମର କ୍ୱେଶ୍ଚନ୍ ମଧ୍ୟ ସରିଯାଇଛି। ବର୍ତ୍ତମାନ ମୁଁ ଆନ୍ସର୍ ତୁମମାନଙ୍କୁ ମଧ୍ୟ ଦେଇଦେଉଛି। ପିଲାମାନେ ଦେଖ, ମଧ୍ୟ ତୁମର ଉତ୍ତର ନେଇ ଆସିଯାଇଛି। ପିଲାମାନେ, ଫାଷ୍ଟ କ୍ୱେଶ୍ଚନ୍ ଥିଲା କ'ଣ ନା ସେଟ ତତ୍ତ୍ୱ ସ୍ରଷ୍ଟା କିଏ? ଦେଖ, ଏଇଠି 1 ନମ୍ବର ରହୁଛି ଜର୍ଜ କ୍ୟାଣ୍ଟର, 1 ନମ୍ବର ଗଲା। ତାପରେ 2 ନମ୍ବର ଦେଖ, 2 ନମ୍ବର ଏଠି ୱାଇର ମାନ ମାଗିଛି। ୱାଇର ମାନ ଏଠି ମଧ୍ୟ କାଢ଼ି ଦେଇଛି ସିଏ, ମୁଁ କାଢ଼ିକି ମଧ୍ୟ ମୁଁ ଦେଇଛି। ୱାଇର ମାନ 3 ବାହାରିଛି। ମାନେ ତୁମେ ମାନେ ନିଜେ ମଧ୍ୟ ସଲ୍ଭ କରିପାରିବ। ଏବଂ 3 ନମ୍ବର କ୍ୱେଶ୍ଚନରେ ମାନ ମୋତେ ମାଗିଥିଲା, ମାନେ ତାର ମାନ ମଧ୍ୟ ଏଠି ଦିଆଯାଇଛି ଏବଂ ତାର ସମାଧାନ ମଧ୍ୟ, ପ୍ରତିଟି କ୍ୱେଶ୍ଚନ ସମାଧାନ ସହିତ ଆନ୍ସର ତୁମକୁ ଦିଆଯାଇଛି। ଏବଂ ଦେଖ, ତୁମେ ଏ ଡେଲ୍ଟା ବି ମଧ୍ୟ ମାଗିଛି। ତୁମର ପ୍ରତିଟି କ୍ୱେଶ୍ଚନର ଉତ୍ତର ସାଙ୍ଗରେ ତୁମେ କେମିତି ପ୍ରୋସେସ୍ ମଧ୍ୟ ତୁମେ ଜାଣିପାରିବ। ସେଟା ତ ୟୁନିଟ୍ ୱାନ୍ ଗଲା। ୟୁନିଟ୍ 2, ୟୁନିଟ୍ 2ରେ ତୁମର ଏଠି ପିଲା ମାଗିଛି, ଦେଖ, ଏକର ଯୋଗାତ୍ମକ ବିଲୋମୀ କେତେ? ତୁମେ ତାର ପ୍ରଥମେ ଜାଣିଥିବ, ମୁଁ ଏଠି ମୁଁ ଦେଇଦେଇଛି ଉତ୍ତର -1। ଏହିପରି ଆହୁରି ମାନେ କ୍ୱେଶ୍ଚନ୍ ତୁମର ବେଶୀ ମାନେ ଡିଫିକଲ୍ଟ ଆସିନାହିଁ, ଭେରି ଆମର ସହଜ ସହଜ କ୍ୱେଶ୍ଚନ୍ ଆସିଛି। ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଯୁଗ୍ମ ମୌଳିକ ସଂଖ୍ୟା ତୁମର 2, ସବୁଠୁ ମାନେ ଇଏ ତାର ଯୁଗ୍ମ ମୌଳିକ ସଂଖ୍ୟା ଗଲା। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି ନା ଏନ୍ ଇଣ୍ଟରସେକ୍ସନ୍ କ୍ୟୁ କ'ଣ ହେବ? ନା ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା ସେଟ୍। ତୁମେ ପ୍ରତିଟି ଅନୁସାରେ କ୍ୱେଶ୍ଚନ୍ ସଲ୍ଭ କରିଦିଆଯାଇଛି। ବେଦରେ ପାଇର ମାନ କେତେ?
ନା ବେତର ପାଇର ମାନ √10 କିମ୍ବା √10 କିମ୍ବା 3। ଦେଖିଲ ତୁମର। ତାପରେ କ୍ୱେଶ୍ଚନ୍ କ'ଣ ଅଛି? 9 to the power 1 inverse 1/2 ରାଶି ସରଳୀକୃତ ମାନ। ସରଳୀକୃତ ମାନ ମଧ୍ୟ ଏଠି କାଢ଼ି ଦେଇଛି, 1/127, ସମାଧାନ ମଧ୍ୟ ଦେଇଛି। ପ୍ରତିଟି କ୍ୱେଶ୍ଚନ୍ର ପିଲାମାନେ ତୁମର ଆନ୍ସର୍ ମାନେ ଆମର ସିମ୍ପ୍ଲିଫାଇ କରି ଦିଆଯାଇଛି। ତୁମର ସାରା ଗଲା ବୀଜଗଣିତ ପାଠରୁ। ତୁମର ଏଟା ହେଲା ଜ୍ୟାମିତି ପାଠ। ସରଳ ଜ୍ୟାମିତିର ଜନକ କାହାକୁ କୁହାଯାଏ ନା ସରଳ ଜନକ ୟୁକ୍ଲିଡ୍। ମାନେ ପ୍ରଥମରୁ ହିଁ ପିଲାମାନେ ତୁମେ ପଢ଼ିଥିବ ଜ୍ୟାମିତି, ତୁମ ଆରମ୍ଭ ଯେତେବେଳେ ହେଇଥିଲା ସାର୍ ତୁମକୁ କହିଥିବେ। ଚାରୋଟି ପୃଥକ ସରଳ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁ ଛେଦ କରିବେ? ଛଅଟି ବିନ୍ଦୁରେ। ସେଭଳି ତାପରେ କ୍ୱେଶ୍ଚନ୍ କ'ଣ ରହିଛି ନା ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ତୁମେ ଦେଖ, କୋଣଟିର ପରିମାଣ ତୁମେ ଏଠି ସବୁ ସଲ୍ଭ ମଧ୍ୟ କରିଦେଇ ଦିଆଯାଇଛି। ଉତ୍ତର 15 ହେବ। ପିଲାମାନେ, ମୁଁ ଏହାକୁ ମଧ୍ୟ ମୁଁ କରିଦେଉଛି। ପିଲାମାନେ ଦେଖ, ଗୋଟିଏ କୋଣର ତାର ଅନୁପୂରକ କୋଣ, ତାହେଲେ ଯଦି ଦେଖ ତୁମର ଏଠି କରିଦିଆଯାଇଛି ମଧ୍ୟ। ଏଠି ଏକ୍ସର ମାନ କେତେ ବାହାରିଛି ପିଲାମାନେ? ମାନେ 15 ବାହାରିଛି। ସେଭଳି ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ନା ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ବା ଦୁଇଟି ସମକୋଣ। ଦେଖ, ତୁମର ତିନୋଟି କ୍ୱେଶ୍ଚନ୍ ହେଲା। ତ ପରବର୍ତ୍ତୀ ବିଷୟ ଆଉ ରହିଛି ଲାଷ୍ଟ କ୍ୱେଶ୍ଚନ୍। ତ୍ରିଭୁଜ ଏବିସିରେ ଏ କ'ଣ କେତେ ଦେଲା? ଏମ୍ ଏଙ୍ଗେଲ ଏ ଦେଲା କେତେ ପିଲା ତୁମର ନା 90 ଡିଗ୍ରୀ, 90 ଡିଗ୍ରୀ ଦେଲା। ତାପରେ ଏମ୍ ଏଙ୍ଗେଲ ବି ଦେଲା କେତେ ଡିଗ୍ରୀ ନା 2 ଏମ୍ ଏଙ୍ଗେଲ ସି। ତାହେଲେ ତୁମ ସିର ମାନ ମାଗିଛି। ତୁମ ପିଲାମାନେ ଦେଖ, ଏଇଟା ମୁଁ କରିଦେଉଛି। A plus B plus C ଦେଲା କେତେ ତୁମର ମାନ ହେଲା? 180। ତୁମର ପିଲାମାନେ ଏଠି କ'ଣ ଦେଇଛି? ଏର ମାନ ଦେଇଦେଇଛି। ଯଦି ଏର ମାନ 90 ଡିଗ୍ରୀ ହୁଏ, ତାହେଲେ ତାପରେ କ'ଣ ଅଛି ନା 2 ଏମ୍ ସି। ଏ ବିର ମାନ କେତେ? 2 ଏମ୍ ସି ଦେଇଦେଇଛି। ତାହେଲେ 2 M C plus C, ଏ 2 ଏମ୍ ସି ଆଉ ଏମ୍ ସି ମିଶେଇ ଦେଲେ କେତେ ହେଉଛି ତୁମର ନା ତୁମର ଏଇଠି ମିଶେଇ ଦେଲେ କେତେ ହେଉଛି? ସେଟା ଗଲା। ତୁମେ ଆଉ ଥରେ ମୁଁ କରିଦେଉଛି। ଏ ବି ସି ରହିଲା, ଏ 180 ଡିଗ୍ରୀ। ତାପରେ ଏର ମାନ କେତେ? 90 ଡିଗ୍ରୀ ଦେଇଛି। ତାପରେ 2 M C, 2 measurement of C ଆଉ ଏମ୍ ଆମର ମେଜରମେଣ୍ଟ ଖାଲି ସି। ତାହେଲେ ହେଲା 3 measurement of C is equal to କେତେ ନା 180। କାରଣ 180 ହେଲା। ତାପରେ ତୁମର ଏଇ ଯେ ଥ୍ରୀ, ଆମେ ଯଦି ଖାଲି 3 ମେଜରମେଣ୍ଟ ଅଫ୍ ସି କାଢ଼ିବା, ତାହେଲେ ଆମର 90, ଆମର 90 ଡିଗ୍ରୀ ଥିଲା ଆଉ 180, ଆମର 180ରୁ 90 ଗଲେ ପିଲାମାନେ କେତେ ରହିଲା ନା ଆଉ 90 ଡିଗ୍ରୀ। ଯଦି ତୁମର 3 measurement of C is equal 90 degree ଥିଲା, ଯଦି ଆମେ ମେଜରମେଣ୍ଟ ଅଫ୍ ସି କରିବା ତାହେଲେ କେତେ ଡିଗ୍ରୀ ହେଉଛି? 90/3 କେତେ ଟିକେ କାଟିଲେ କେତେ ହେଉଛି ନା ତୁମର 30 ଡିଗ୍ରୀ। ସେହିପରି ଆଉ ତୁମେ ମାନେ ଆଉ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଦିଆଯାଇଛି। ତ ତ୍ରିଭୁଜ ସର୍ବସମତା, ସର୍ବସମ ରେଖାଖଣ୍ଡ କାହାକୁ କୁହାଯାଏ? ତୁମେ ଯାହା ପଢ଼ିଥିବ, ଦେଖ, ଯେଉଁ ଦୁଇଟି ରେଖାଖଣ୍ଡ ଦୈର୍ଘ୍ୟ ସମାନ ସେମାନେ ସର୍ବସମ ରେଖାଖଣ୍ଡ କୁହାଯାଏ। କ୍ୱେଶ୍ଚନ୍ ବେଶୀ ହାର୍ଡ଼ ପଡ଼ିନାହିଁ, ସିମ୍ପ୍ଲିଫାଇ କ୍ୱେଶ୍ଚନ୍ ପଡ଼ିଛି। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ ହେଲେ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ ଡିଗ୍ରୀ ହେବ? ଏଠି ତୁମ ସମାଧାନ ସହିତ ଦିଆଯାଇଛି। ତ୍ରିଭୁଜ ଏବିସିରେ ଏର କୋଣ 40 ଡିଗ୍ରୀ, ବିର କୋଣ 75 ଡିଗ୍ରୀ ହେଲେ କେଉଁ ବାହୁଟି ବୃହତ୍ତମ? ଏଠି ଦେଖ, ମେଜରମେଣ୍ଟ ସି କାଢ଼ିକି ମେଜରମେଣ୍ଟ ସି ଆଙ୍ଗେଲ ବାହାର କରିଛି ମଧ୍ୟ, କାଢ଼ି ଦେଇଛି, ଆନ୍ସର ଦିଆଯାଇଛି। ଏଠି ଭଲସେ ଦେଖିବ। କ୍ଷୁଦ୍ରତମ କୋଣ ଏର କୋଣ କେତେ ଡିଗ୍ରୀ ହେବ? ସମ୍ମୁଖୀନ ବାହୁ ଏହାର କୋଣ 40 ଡିଗ୍ରୀ, ସମ୍ମୁଖୀନ ବାହୁ ବିସି ହେଉଛି, ସମ୍ମୁଖୀନ ବାହୁ ବିସି। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଓ ଏହାର ତୃତୀୟ ବାହୁର ଦୈର୍ଘ୍ୟ ମଧ୍ୟରେ କେଉଁଟି ବୃହତ୍ତର? ତୃତୀୟ ବାହୁଟି ବୃହତ୍ତ ହିଁ ହେବ, କାହିଁକିନା ତ୍ରିଭୁଜର ଯେକୌଣସି ଦୁଇ ବାହୁର ଅନ୍ତର ତାର ତୃତୀୟ ବାହୁଠାରୁ ବୃହତ୍ତର। ଅର୍ଥାତ୍ ୟା ମାନେ କ'ଣ? ତୃତୀୟ ବାହୁ ହିଁ ବୃହତ୍ତର। ଏଟା ଭଲସେ ଦେଖିବ, ପଢ଼ିବ। ଏଟା ତୁମ ଏଇଠି ପଡ଼ିଛି ଯେ ବାକ୍ୟ ବା ସ୍ୱୀକାର୍ଯ୍ୟଟି ଲେଖ। ବାକ୍ୟ ସ୍ୱୀକାର୍ଯ୍ୟ ତୁମେ ଲେଖିପାରିବ, ତୁମେ ବହିରୁ ତୁମେ ଲେଖିବ କି ତୁମର ମୁଁ ମଧ୍ୟ ଏଇଠି ଲେଖିଦେଇଛି, ଏଇଟା ଭଲସେ ଦେଖିବ ଟିକେ। ତ ପିଲାମାନେ, ତୁମର ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିଗଲା।
ମଲ୍ଟିପୁଲ୍ କ୍ୱେଶ୍ଚନ୍ ଦେଇଛି, ତୁମର ଇ ସେଟ୍ ଦେଇଦେଇଛି ପିଲାମାନେ। ତୁମର ଇ ସେଟ୍ରେ କ'ଣ ଦେଇଛି ନା 1, 2, 3, 4, 5। ଏବଂ ତୁମର ଏସ୍ କ'ଣ ଦେଇଛି? ଏସ୍ ଗୋଟେ ସେଟ୍ 1, 2, 3। ତୁମର ମାଗିଛି କ'ଣ ନା ଏସ୍ ଡ୍ୟାସ୍। ଏସ୍ ଡ୍ୟାସ୍ ନିର୍ଣ୍ଣୟ କରିବା ପାଇଁ ଏସ୍ ଡ୍ୟାସ୍ ନିର୍ଣ୍ଣୟ କେମିତି କରିବ? ଏସ୍ ଡ୍ୟାସ୍ ଇଏ ହେଉଛି ଇ ମାଇନସ୍ ଏସ୍। ତୁମର ଇ ଥିଲା କେତେ ନା ଇ ଥିଲା 1, 2, 3, 4, 5 ମାଇନସ୍ ଏସ୍ କେତେ? 1, 2, 3। ତୁମର ଦେଖ, ତୁମର କମନ୍ ଯାହା ରହୁଛି, କମନ୍ ବାଦ ପରେ ଆଉ କ'ଣ ରହିଲା? 4, 5। ତାହେଲେ ତୁମର ଏସ୍ ଡ୍ୟାସ୍ କେତେ ବାହାରିବ? 4, 5। ସେମିତି ଆହୁରି ଅନ୍ୟ କ୍ୱେଶ୍ଚନ୍ ରହିଛି। ବି ମାଇନସ୍ ଏକୁ ସୂତ୍ର ପଦ୍ଧତିରେ ଲେଖିବା। ଏଇଟା ତ ସହଜ ସବୁ, ତ ପ୍ରଥମେ ତ ସେଟା ଆରମ୍ଭରେ କୁହାଯାଇଥିବ, ତୁମ ଅଷ୍ଟମ ଶ୍ରେଣୀରେ ମଧ୍ୟ ପଢ଼ିଥିବ। ତ ଦେଖ ପିଲାମାନେ, ତୁମର ଏଠି ରହୁଛି ଏ ମାଇନସ୍ ବିର କାର୍ଡ଼ିନାଲିଟି 23 ଓ ବି ମାଇନସ୍ ଏର କାର୍ଡ଼ିନାଲିଟି ଆମର 11 ହେଲେ ଏ ଡେଲ୍ଟା ବିର ମାନ କେତେ? ଏ ଡେଲ୍ଟା ବି ସୂତ୍ର କ'ଣ ଦେଇଛି ଏଠି? ଏ ଡେଲ୍ଟା ବି ସୂତ୍ର ହେଉଛି ଏ ମାଇନସ୍ ବିର କାର୍ଡ଼ିନାଲିଟି ପ୍ଲସ୍ ବି ମାଇନସ୍ ଏର କାର୍ଡ଼ିନାଲିଟି। ଏଟା ବିୟୋଗ କରିବ, ବିୟୋଗ ଆମର ଯୋଗ କରିବ, ଯୋଗ କଲା ପରେ ତୁମର ବାହାରିଛି 34, ସେ ଆନ୍ସର ତୁମର। ତାପରେ ଏଠି ଦେଇଛି ଏ ସେଟ୍ ଦେଇଛି, ଏ ବି ସି ମାନେ ବି ଦେଇଛି, B C D. A intersection B ମାନେ କ'ଣ? ମାନେ ଇଣ୍ଟରସେକ୍ସନ୍ ତୁମେ ଜାଣିଥିବ, ମୁଁ ଆଉ କ'ଣ କହିବି? ମାନେ ଯେଟା ସମାନ ଆମର ଏ ସେଟ୍ ବି ସେଟ୍ ବହୁତ ସମାନ ଥିବ, ସେଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ତୁମେ ଦେଖ, ଏଠି ଏ ସେଟ୍ ଦେଇଦେଲା 1, 2, 3, 4, ବି ସେଟ୍ ଦେଇଛି 2, 4, 6, 8। ବି ମାଇନସ୍ ଏ କାଟିଛି, ବିରୁ ବିୟୋଗ କଲା ପରେ ମାନେ କେଉଁଟା ମାନେ ବିର ଥିବ କିନ୍ତୁ ଏର ନଥିବ, ସେଇଟା ହେଉଛି ବି ମାଇନସ୍ ଆମର ବି ମାଇନସ୍ ଏ। 6, 6, 8, 6, 8 ଆମର ଏରେ ନାହିଁ, ଏରେ ନାହିଁ, ମାନେ ବି ମାଇନସ୍ ଏ କ'ଣ ହେଲା? 6, 8। ୟୁନିଟ୍ 2, 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ରହିଛି? 168ଟି। ଏ ସଂକେତକୁ ଆବସଲ୍ୟୁଟ୍ ସେଟ୍ ପ୍ରଥମେ କେଉଁ ଗଣିତଜ୍ଞ ବ୍ୟବହାର କରିଥିଲେ? ପିଆନୋ ବା କାର୍ଲ ୱାରଷ୍ଟ୍ରସ୍। ଏଟା ଅବଶ୍ୟ ମନେ ରଖିବ। ସର୍ବନିମ୍ନ ଅଜବ ମୌଳିକ ସଂଖ୍ୟାଟି କେତେ? 3। ତୁମେ ପ୍ରଥମରୁ ପଢ଼ିଥିବ ଏଟା। କେଉଁ ବାସ୍ତବ ସଂଖ୍ୟା ତା ନିଜ ଯୋଗାତ୍ମକ ବିଲୋମୀ ଅଟେ? 0। କ୍ୱେଶ୍ଚନ୍ ସବୁ ଭିତରେ ବହୁତ ସିମ୍ପ୍ଲିଫାଇ କରିଛି। ଏଇ ପିଲା ଦେଖ, ତୁମର 3 √2, 7 √2, ଏଟା ତୁମେ ଯୋଗ କରିବ, 3 ପ୍ଲସ୍ 7, ରୁଟ୍ ଟୁକୁ କମନ୍ ନିଆଇବ, ମାନେ କେତେ ହେଇଗଲା? 10 √2। ଆମର ଏଠି ଆନ୍ସର୍ 10 √2। ସରିଲା। ତୁମର ୟୁନିଟ୍ 3 କି ଯିବା। 3 ପିଲାମାନେ ଦେଖ, ମୁଁ ଜ୍ୟାମିତି ସେକ୍ସନକୁ ଆସିଛି। ଏ ବି ଉପରିସ୍ଥ ଏ ଓ ବି ବିନ୍ଦୁ ଦ୍ୱୟଙ୍କର ସ୍ଥାନାଙ୍କ ଯଥାକ୍ରମେ -16 ଓ 20 ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟ ସ୍ଥାନାଙ୍କ ମାଗିଛି। ମଧ୍ୟ ସ୍ଥାନ କେମିତି କାଢ଼ାଯାଏ ନା ଏ ଓ ବି ଯୋଗ କରିଦେଲା ପରେ ଯୋଗ କରିଦେଇ ବାଇ ଟୁ। ନା ଦେଖ, ଏ ପ୍ଲସ୍ ବି ବାଇ ଟୁ କରିଦେଲେ ମୁଁ ସ୍ଥାନାଙ୍କ ପାଇଯିବା। ତୁମର ଏ କେତେ ଦେଇଛି? ଏ କେତେ ତୁମର ଦେଇଛି ଆମର -16 ପ୍ଲସ୍ 20 ବାଇ ଟୁ। ତାହେଲେ କେତେ ହେଲା? -16 20 ମାନେ କେତେ ନା ଆମର 4। କେତେ ହେଲା ନା 4 ବାଇ ଟୁ। ନା ଆମର ଆନ୍ସର୍ କେତେ ବାହାରିଲା ନା 2। ଆନ୍ସର୍ ମଧ୍ୟ ଏଠି 2 ମଧ୍ୟ ଆସିଛି। କ୍ୱେଶ୍ଚନ୍ ରହିଛି, ଏସବୁ କ୍ୱେଶ୍ଚନ୍ ଭଲସେ ପଢ଼ିବ। ଏ ବି ଏସବୁ କ୍ୱେଶ୍ଚନ୍ ଅଛି ନା, ଭଲସେ ପଢ଼। ପଢ଼ିକି ଆନ୍ସର୍ ମଧ୍ୟ ମୁଁ ଦେଇଦେଇଛି। ଏ ତୁମେ ଯାଇ ଭଲସେ ଦେଖିବ କ୍ୱେଶ୍ଚନ୍କୁ। ତୁମେ ଦେଖ, ତୁମର ଏକ୍ସପୋନେନ୍ସିଆଲ କମ୍ପୋନେଣ୍ଟ IT skill ସହିତ ମଧ୍ୟ 10 ମାର୍କର ଆସିଛି କ୍ୱେଶ୍ଚନ୍। ପ୍ରତ୍ୟେକ 1 ମାର୍କ ଲେଖା ତୁମେ ୟାକୁ ଭଲସେ ଆନ୍ସର୍ ଦେଇଦେଇଛି। ଭଲସେ ଦେଖିକି ତୁମେ ପରୀକ୍ଷାକୁ ଯିବ। ଏବଂ ତୁମ ସାଙ୍ଗମାନେ ମଧ୍ୟ ସେୟାର କରିବେ, ସେମାନେ ମଧ୍ୟ ଏ କ୍ୱେଶ୍ଚନ୍ ପାଇନଥିବେ। କାରଣ ଆଜି ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଅଲ୍ the best.